ହାତୀ ମଚାଇଛନ୍ତି ଆତଙ୍କ। ବନ ବିଭାଗକୁ ଦୋଷାରୋପ କଲେ ଗ୍ରାମବାସୀ। ଲକ୍ଷ ଲକ୍ଷ ଟଙ୍କାର ଚାଷ ଜମି ନଷ୍ଟ। କେସିଙ୍ଗା ବ୍ଲକ ଅନ୍ତର୍ଗତ କସରୁପଡ଼ା ପଞ୍ଚାୟତ ଘଣ୍ଟଶୋଳା ଗ୍ରାମରେ ଦୀର୍ଘଦିନ ଧରି 25 ଟିକିଆ ହାତୀପଲ ଆସି ଚାଷବାଡ଼ି ନଷ୍ଟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଦୀର୍ଘଦିନ ଧରି ସନ୍ଧ୍ୟା ହେଲେ ହାତୀ ଗ୍ରାମାଞ୍ଚଳକୁ ଆସି ଧାନ ଚାଷ, ଆଖୁ ଚାଷ, ମାଣ୍ଡିଆ ଚାଷ ସବୁ ଖାଇ ଏବଂ ନିଜ ଗୋଡ଼ରେ ଦଳି ଦେଇ ସବୁ ନଷ୍ଟ କରିଦେଇ ଚାଲିଯାଉଥିବା ଅଭିଯୋଗ ହୋଇଛି। ହେଲେ ସବୁତକ ଦେଖି ମଧ୍ୟ ବନ ବିଭାଗ ସନ୍ଧ୍ୟା ହେଲେ ହାତୀ ପଲକୁ ଘଉଡ଼ାଇ ନାହାନ୍ତି ଏବଂ ଗ୍ରାମବାସୀ କହିଲେ ତାଙ୍କୁ ବନ ବିଭାଗ ନାଲି ଆଖି ଦେଖାଉଥିବା ଗ୍ରାମବାସୀ କହିଛନ୍ତି। ବନ ବିଭାଗ କିଛି କରିପାରୁନଥିବାରୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଲୋକଙ୍କ ଅବିଶେଷ ଚାଷ ଜମି ବଞ୍ଚାଇବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ହାତୀ ନଷ୍ଟ କରିଥିବା ଚାଷ ଜମିର ପ୍ରୋତ୍ସାହନ ରାଶି ସରକାର ପ୍ରଦାନ କରନ୍ତୁ ବୋଲି ଚାଷୀ ମହଲରେ ଦାବି ହେଉଛି। ନଚେତ ଭବିଷ୍ୟତରେ ସମସ୍ତ ଚାଷୀ ମିଶି ସରକାରଙ୍କ ବିରୋଧରେ ଏକ ବିରାଟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ବିବେକ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।